ଆଜି ଆସିବ ସୁଭଦ୍ରାର 5000 ଟଙ୍କା। ପାଖରେ ରଖିଥାନ୍ତୁ ମୋବାଇଲ, କେତେବେଳେ ବି ଯାଇପାରେ ମେସେଜ। ଏହି ମହିଳାଙ୍କ ଖାତାକୁ ଯିବ ଆଜି ସୁଭଦ୍ରା ଟଙ୍କା। ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ଆକାଉଣ୍ଟ। ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ।
20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ସୁନ୍ଦରଗଡ଼ରୁ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ।
ହଁ ଦର୍ଶକ ବନ୍ଧୁ, ଆଜି ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମହିଳାଙ୍କ ଖାତାକୁ ଆସିବ 5000 ଟଙ୍କା। ଏଥର କାହାକୁ ମିଳିବ ଟଙ୍କା, କାହାକୁ ମିଳିବନି, ଏବେ ସମସ୍ତଙ୍କ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଯାଇଛି। ଏଥର 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଆଉ କିଛି ସମୟର ଅପେକ୍ଷା, ମୋବାଇଲକୁ ଯିବ ଘନ ଘନ ମେସେଜ। ସୁନ୍ଦରଗଡ଼ରୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଆଜି ଏହି ସମୟରେ ସୁଭଦ୍ରାର 5000 ଟଙ୍କା ଯିବ ମହିଳାଙ୍କ ଆକାଉଣ୍ଟକୁ। ବାଦ୍ ପଡ଼ିଥିବା ମହିଳାଙ୍କୁ ଡିସେମ୍ବରରେ ମିଳିବ ସୁଭଦ୍ରା ଟଙ୍କା। ଆଜି 20 ଲକ୍ଷରୁ ଅଧିକ ମହିଳା ହେବେ ଉପକୃତ। 5 ଲକ୍ଷ ଆବେଦନକାରୀ ଚଳିତ ଥର ଲାଭବାନ ହୋଇପାରିବେ ନାହିଁ। ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ସାମିଲ ହେବେ ମହିଳା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ବାବଦରେ ରିପୋର୍ଟ ଆସିବା ପରେ ପ୍ରାୟ 25% ସଂଶୋଧନ କରାଯାଇଛି। ଆଜି ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ରିଲିଜ୍ କରିବେ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ସୁଭଦ୍ରାର 5000 ଟଙ୍କା। ତେବେ ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 2,67,000 ଆବେଦନରୁ 25% ହିତାଧିକାରୀଙ୍କୁ ଆଜି ସୁଭଦ୍ରା ଟଙ୍କା ଦିଆଯିବ। ଆଉ ବାଦ୍ ପଡ଼ିଥିବା ମହିଳାଙ୍କୁ ଡିସେମ୍ବରରେ ମିଳିବ ସୁଭଦ୍ରା ଟଙ୍କା। ତେବେ ବଳକା ହିତାଧିକାରୀଙ୍କ ଜମି ସମସ୍ୟା ଯୋଗୁଁ ତାଲିକାରେ ନାହିଁ ତାଙ୍କର ନାମ। ତାଙ୍କ ନାମରେ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକିଛନ୍ତି। ଏହି ବାବଦରେ ଫିଜିକାଲ ଭେରିଫିକେସନ ହେବ ଏବଂ ସେମାନେ ଡିସେମ୍ବରରେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
2,67 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ।
2 ଲକ୍ଷ 67 25% ପାଇବେ 24 ତାରିଖ?
22%।
22%।
22%।
ମ୍ୟାଡ଼ାମ୍, ଯେଉଁ 5 ଲକ୍ଷ ମିସମ୍ୟାଚ୍ ହେଉଥିଲା, ସେମାନେ କେମିତି କ'ଣ ଆକାଉଣ୍ଟ ଆଉ
ଦେଖନ୍ତୁ, ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି। ତେଣୁ ସେ 5 ଲକ୍ଷ ବୋଧେ ଏଇ 24ରେ ଇନକ୍ଲୁଡ଼ ହେଇପାରିବେନି, ରହିଯିବେ। କାରଣ ସେମାନଙ୍କର ଯେଉଁ ଆକାଉଣ୍ଟ ଆଧାର ଲିଙ୍କ ଏଥିରେ ପ୍ରାୟ ପ୍ରୋବ୍ଲେମ୍ ଅଛି। ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର, ଏ ତିନିଟା ଯିଏ କରେଇଦେବେ ସେମାନେ ଆଉ ତ 24ରେ ଇନକ୍ଲୁଡ଼ ହେଇପାରିବେନି, ସେଇଟା ଡିସେମ୍ବରରେ।
କେମିତି?
ତେବେ ମିସମ୍ୟାଚ୍ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ସଚେତନ କରିବାକୁ ଘରକୁ ଯିବେ ସରକାରୀ ଅଧିକାରୀ। ସୁଭଦ୍ରା ଯୋଜନାରେ 5 ଲକ୍ଷ ଆକାଉଣ୍ଟ ମିସମ୍ୟାଚ୍ ହୋଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ଅର୍ଥାତ୍ 5 ଲକ୍ଷ ଆବେଦନକାରୀ ଚଳିତ ଥର ଲାଭବାନ ହୋଇପାରିବେ ନାହିଁ। ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ଏଥିରେ ସାମିଲ ହେବେ। ଏହା ସଚେତନତା ଲାଗି ସରକାରୀ ଅଧିକାରୀ ଘରକୁ ଯିବେ। ସମାଧାନ ହେବା ପରେ ଡିସେମ୍ବରରେ ସେମାନଙ୍କୁ ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ଆଉ ଆଜି 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର 5000 ଟଙ୍କା। ତେବେ ପ୍ରଥମ କିସ୍ତିରେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଆଜି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତେବେ ଡିସେମ୍ବର ସୁଦ୍ଧା 1 କୋଟି ମହିଳା ପାଇବେ ସୁଭଦ୍ରା ଟଙ୍କା। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.